ଜୟ ଜଗନ୍ନାଥ, ନମସ୍କାର, ଶୁଭ ସକାଳ। ଆଜି ହେଉଛି ଅଗିରା ପୂର୍ଣ୍ଣିମା ବା ଅଗ୍ନି ଉତ୍ସବ। ସେଥିପାଇଁ ଆମେ ବାଉଁଶ ବୁଦାକୁ ଯିବା, ବାଉଁଶ କାଟିବା, ତା ସାଙ୍ଗରେ ବୋରିବା କରିବା, ବାଇଗଣ ମଧ୍ୟ ନେବା, ପୋଡ଼ିବା। ପ୍ରତିବର୍ଷ ଇଏ ଚାଲେ। ଆମ ଗାଁରେ ମଧ୍ୟ ଅଗିରା ଉତ୍ସବ ବା ଅଗ୍ନି ଉତ୍ସବ ପାଳନ ହେଉଛି ତ୍ରିନାଥ ମଣ୍ଡପ ପାଖରେ। ତେଣୁ ଚାଲନ୍ତୁ ଦେଖିବା କେମିତି ପାଳନ ହେଉଛି, କେମିତି ଗାଁ ଲୋକମାନେ ପାଳନ କରୁଛନ୍ତି ଅଗ୍ନି ଉତ୍ସବ ବା ଅଗିରା ପୂର୍ଣ୍ଣିମା। ଭୋଗରାଗ କରି ଅଗ୍ନି ଉତ୍ସବ ପାଳନ ହେଉଛି। ସନ୍ଧ୍ୟା 7ଟା 8ଟା ବେଳକୁ ଆରମ୍ଭ ହେବ। ତେଣୁ ଚାଲନ୍ତୁ ଦେଖିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କ'ଣ ଆଜି? କ'ଣ ଆଜି? ଅଗିରା ପୂର୍ଣ୍ଣିମା। କେତେବେଳେ ଅଗି ଜଳା ହେବ ଆଜି? ରାତିରେ ଜଳା ହେବ। କେଉଁଠି? ତ୍ରିନାଥ ମଣ୍ଡପ ପାଖରେ ନା କ'ଣ? କ'ଣ ପାଇଁ ଅଗି ଜଳା ହେଉଛି ଜାଣିଛୁ? ବାଉଁଶ, ନୂଆ ବାଉଁଶ କଟା ହେବ, ବାଉଁଶ ପୋଡ଼ା ହେବ, ଆଉ କ'ଣ ହେବ? ଆଳୁ ପୋଡ଼ା ହେବ। ତାକୁ ଖାଇଲେ କ'ଣ ହେବ? ଶକ୍ତି ହେବ ନା ରୋଗ ମୁକ୍ତ ହେବ? ହଁ, ଆଜି ଅଗିରା ପୂର୍ଣ୍ଣିମା, ସେଥିପାଇଁ ଘରେ ଘରେ ବାଉଁଶ କଟା ହେଇ ବାଉଁଶ ଅଗରେ ଦେଖିପାରୁଛନ୍ତି ଗୋଟା ଟିକେ ଛଡ଼ା ହେଉଛି। ତାପରେ କ'ଣ ହେବ? ଛଣରେ କ'ଣ ହେବ? ଛଣରେ କ'ଣ ବୁଡ଼ୁଆ ହେବ ନା କ'ଣ ତ କୁହନ୍ତି? ଛଣରେ କ'ଣ ହେବ? ମୋଡ଼ିଆ ହେବ। ଛଣରେ ମୋଡ଼ିଆ ହେବ। ହଁ, ତାପରେ ଅଗିଜଳା ହେବ। ଆଉ କେତେବେଳେ? ସନ୍ଧ୍ୟା 7ଟା 8ଟା ବୋଧେ ନାଇଁ? ଇଏ ବର୍ତ୍ତମାନ ଆସିକି ଛଣ ପହଞ୍ଚିଗଲାଣି। କ'ଣ ଇଏ କ'ଣ ବନ୍ଧା ହେବ?
କ'ଣ? ବୋଡ଼ିଆ, ବୋଡ଼ିଆ।
ବୋଡ଼ିଆ, ବୋଡ଼ିଆ ହେବ। ତାପରେ ଅଗିରା ପୂର୍ଣ୍ଣିମାରେ କାର୍ଯ୍ୟରେ ଲାଗିବ। ଦେଖିବା ବାଉଁଶର।
ପାଗଳା, ଏତେ କାଇଁ କାଟିଦେଲୁ?
ହଁ।
ସେଠିକି ହଉ।
ଆମର ଲାଫିନ ନା ଫାଷ୍ଟ କାଟି ସାରିଲାଣି ମଧ୍ୟ ଗାଁରେ ପ୍ରଥମେ। ଏଇ ପାଉନି ପୁରା। କେତେ କେତେ ଲମ୍ବା? ଏ 50 ଫୁଟ ଖଣ୍ଡେ ହବ ନା 30 ଫୁଟ ହବ? କେତେ?
ଆମର
10, 20, 30 ଫୁଟ ଖଣ୍ଡେ ହବ ବୋଧେ। ଇଏ ପାଇବ ତ? ତାକୁ ଆଣିପାରିବୁ ତ? ହଁ।
ପାଗଳା, ତୁ ଆସିବୁ ଟିକେ।
ହଁ।
ପାଗଳା, ତୁ ଆସିବୁ।
ଇଏ ଛଣରେ କ'ଣ ବନ୍ଧା ହବ? ଆ ବୋରିଆ, ବୋରିଆ ହବ। ବୋରିଆ ନଗା ହବ। ନଗା ହେଇକିରି ଆସି କୋଉଠି ଥୁଆ ହବ? ଭିତରେ ଘରେ ନା କ'ଣ?
ରହିବ କାଲିକି ବାରି ଘର ବିଲ ସବୁ ପଡ଼ିବ।
ହୁଁ ହୁଁ ଭିତରେ ତମେ ବାହାରେ ରଖିବ ଆଉ କ'ଣ? ଭିତରେ ନହେଲେ କ'ଣ ଅଛି? ବାହାରେ ରଖିବ ଆଉ।
ଗୁଆ ଗଛ ଦେଇଦବ।
ଅଗିରା ପୂର୍ଣ୍ଣିମା ପାଇଁ ପ୍ରସ୍ତୁତି ହେଇଗଲେଣି ଘରେ ଘରେ। ଆଜି ସନ୍ଧ୍ୟା ସୁଦ୍ଧା, ସନ୍ଧ୍ୟା ବେଳକୁ ପୂଜା ହେବ।
ଦୋକାନ କେତେରେ ରହିବୁ?
ଅଗି ପୂର୍ଣ୍ଣିମା କାର୍ଯ୍ୟକ୍ରମ ଆରମ୍ଭ ହେବ। କୋଉଟା? ଏ ସେ ଯୋଉ ଛୋଟିଆ ଅଛି ସେ ଠିକ୍ ଅଛି ଭାଇ, ସେ ନାହିଁ। ତୁ ଏଇଟା ନେବୁ, ବଡ଼ଟା ନେବୁ।
ଏଇଆକୁ ନଉ, ଲାଗିଯାଉଛି।
ଅଗିଜଳା ପାଇଁ ବର୍ତ୍ତମାନ ଭୋଗ ପ୍ରସ୍ତୁତି ଚାଲିଛି। ଏ ଚିତ୍ର ଦେଖିପାରୁଛନ୍ତି, ତ୍ରିନାଥ ଆଗରେ ଶହ ଶହ ଲୋକ। ଧୁନ ଭାଇ, କେତେବେଳେ ଲାଗିବ? କେତେବେଳେ ଲାଗିବ ଅଗିଜଳା?
କେତେବେଳେ ଲାଗିବ ମୁଁ
ଏଇଟା କ'ଣ ପାଇଁ ହେଉଛି?
କ'ଣ?
ଏଇ ଯୋଉ ଅଗି ଜଳା ହେଉଛି କ'ଣ ପାଇଁ? କାହିଁ ଲୋକ ଜାଳୁଛନ୍ତି?
ଗୋଟା ସିଆଡ଼ୁ ରହିଛି।
ତଥାପି ପରମ୍ପରା କ'ଣ ଥବ ନା ଆଉ। ଏ ସମସ୍ତେ ଆସିଗଲେଣି ଅଗି ଜଳା ପାଇଁ। ଦେଖିପାରୁଥିବେ ସୁନ୍ଦର ଚିତ୍ର ଅଗି ଜଳା। ଏ ଦେଖ, ଭୋଗ ଚାଲିଛି ତ୍ରିନାଥ ଆଗରେ। ଏ ସୁନ୍ଦର ଚିତ୍ର ତ୍ରିନାଥ ଆକାରରେ ଦେଖୁଛନ୍ତି ଭୋଗ। ଶହ ଶହ ଲୋକ, ଗାଁ ଲୋକଙ୍କର ଏଇଠି ଭୋଗ ପ୍ରସ୍ତୁତ ହେଉଛି। ଆଜି ଅଗ୍ନି ଉତ୍ସବ, ସେଥିପାଇଁ ସମସ୍ତେ ଭୋଗରାଗ ଆଣି, ବାଉଁଶ ଆଣି, ତା ସାଙ୍ଗରେ କ'ଣ ଇଏ କ'ଣ ତାକୁ କହୁଛନ୍ତି? ଅଗ୍ନିଜଳା ପାଇଁ ଯେଉଁ ବହନ କରାଯିବା ଛଣରେ କ'ଣ ସେଟା? ବନ୍ଦିଆ, ବନ୍ଦି ବୋଦିଆ ନା କ'ଣ? ବୋରିଆ, ବୋରିଆ ବି ଆଣିଛନ୍ତି। ହେଇ ଦେଖନ୍ତୁ, ଏ ବୋରିଆ ଆଣିଛନ୍ତି। ତା ସହିତ ବାଇଗଣ, ଆଳୁ, ଆଉ କ'ଣ? ବାଇଗଣ, ଆଳୁ, ଆଉ କ'ଣ? ଖାଲି ବାଇଗଣ ପୋଡ଼ିବ କହୁଛନ୍ତି। କିଛି ଲୋକ ବି ଆଳୁ ଆଣିଛନ୍ତି। ସିଏ ପୋଡ଼ା ତାରରେ ଗୁନ୍ଥିକି ଆଣିଛନ୍ତି। ତାକୁ ଖାଇଲେ କ'ଣ ହେବ? ଏ ଚିତ୍ର ଦେଖୁଛନ୍ତି, ପ୍ରସାଦ କରି ପାଆନ୍ତି ରୋଗଗ୍ରସ୍ତରୁ ମୁକ୍ତି ହେବା ପାଇଁ। ଇଏ ଟୁନା ଭାଇ ଆମ ଗାଁର ତ୍ରିନାଥ ପୂଜା କରୁଛନ୍ତି। ଆଜି ବି ଅଗ୍ନି ଉତ୍ସବରେ ଭାଗ ନେବେ। ଯାହା ହଉ, ଅତି ସୁନ୍ଦର ଚିତ୍ର।
ଆମେମାନେ ମଧ୍ୟ ଉପସ୍ଥିତ ଅଛୁ। ବର୍ତ୍ତମାନ ଅଗିରା ପୂର୍ଣ୍ଣିମା କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ସମସ୍ତେ ପ୍ରସ୍ତୁତି ଦେଖିପାରୁଛନ୍ତି ଚିତ୍ର। ଶହ ଶହ ଲୋକ ଛିଡ଼ା ହେଇଛନ୍ତି, ହାତରେ ବାଉଁଶ ଧରି ତା ଦେହରେ ବୋରିଆ ଲଗେଇ ଠିଆ ହେଇଛନ୍ତି ସମସ୍ତେ। କେତେବେଳେ ଅଗ୍ନି ନିଆଁ ଦିଆଯିବ। ବର୍ତ୍ତମାନ ଟୁନା ଭାଇ ପ୍ରବେଶ କଲେଣି, ଧୂପ ଦୀପ ଦେଇ ଚାରିକର ବୁଲି ତାପରେ ନିଆଁ ସଂଯୋଗ କଲେ ତାପରେ ଆରମ୍ଭ ହେବ ଆମର ଅଗ୍ନି ଉତ୍ସବ। ଦେଖିପାରୁଛନ୍ତି ସୁନ୍ଦର ଚିତ୍ର। ଏସବୁ ପୂର୍ବପୁରୁଷ ଅଛି, ଗାଁ ଲୋକମାନେ ଭାଗ ନେଇଛନ୍ତି। ସୁନ୍ଦର ଚିତ୍ର, ଶହ ଶହ ଲୋକ ଛିଡ଼ା ହେଇଛନ୍ତି। ଇଏ ହେଉଛି ରାସ୍ତା କଡ଼ରେ। ଦେଖନ୍ତୁ, ବର୍ତ୍ତମାନ ଦୀପ ଲଗା ହେଲାଣି, ଧୀରେ ଧୀରେ ପ୍ରସ୍ତୁତ ହେଇଯାଉଛି। ସମସ୍ତେ ହରିବୋଲ ହୁଳାହୁଳି ଦେଉଛନ୍ତି। ସମସ୍ତଙ୍କ ଅନେଇ ବସିଛନ୍ତି କେତେବେଳେ ଅଗ୍ନି ସଂଯୋଗ ହେବ। ସମସ୍ତେ ପ୍ରଥମେ ଭାବୁଛନ୍ତି ମୁଁ ଆଗେ ନେଇକି କେମିତି ଯିବି, ସିଏ ଭାବୁଥିବ ମୁଁ ଆଗେ କେମିତି ନେଇଯିବି। ତଥାପି ମନ ଭିତରେ ଉତ୍ସାହ, ଆନନ୍ଦ, ଭକ୍ତି। ସମସ୍ତେ ଚାହିଁ ବସିଛନ୍ତି, ଦେଖିପାରୁଛନ୍ତି ସୁନ୍ଦର ଚିତ୍ର। ବର୍ତ୍ତମାନ ଦେଖ, ବର୍ତ୍ତମାନ ଲଗା ହେଲା ଚାରିକର, ଯେଉଁ ଦୁଇଟି ଜାଗାରେ କରାଯାଇଛି, ଚାରିକର ହେଇ ବୁଲିଲେ। ସମସ୍ତେ ବୁଲୁଛନ୍ତି ଧୀରେ ଧୀରେ। 7 ଥର ବୁଲିବେ। 7 ଥର ବୁଲିଲା ପରେ ତାପରେ ଭୋଗ ଦିଆହେଇ ଠାକୁରଙ୍କୁ ପ୍ରାର୍ଥନା କରାହେଇ ତାପରେ ସମସ୍ତେ ସେଠୁ ବୋରିଆ ସଂଯୋଗ କରି ଘରକୁ ନେବେ। ଦେଖିପାରୁଛନ୍ତି ସୁନ୍ଦର ଚିତ୍ର। ଏଥିରେ କରେଣ୍ଟ ଅଛି ଟି? ବର୍ତ୍ତମାନ ଦେଖ ଲାଗିଗଲା, ଶହ ଶହ ଲୋକ ହରିବୋଲ ହରିବୋଲ ହରିବୋଲ, ସମସ୍ତଙ୍କ ମନରେ ହରିବୋଲ ହୁଳା ପ୍ରତି ସମସ୍ତେ ବ୍ୟସ୍ତ ହେଇକି ଲଗାଉଛନ୍ତି, ଦେଖୁଛନ୍ତି କେମିତି। ତାପରେ ଶହ ଶହ ବରିଆ ବର୍ତ୍ତମାନ ବାଉଁଶ ଖଣ୍ଡେ ଲଗା ହେଇଛି। ସମସ୍ତେ ସଂଯୋଗ କରି ଘରକୁ ଦୌଡ଼ିବେ। ସମସ୍ତେ ଦେଖୁଛନ୍ତି କେମିତି ହୁତୁ ହୁତୁ ହେଇ ଜଳୁଛି। ମା ଝିଅମାନେ ସମସ୍ତେ ଠିଆ ହେଇଛନ୍ତି, ଦେଖୁଛନ୍ତି ତିନି ହାତ କରରେ। ଶିଲ ଏପଟେ ପୁରା ହସ କଲ୍ଲୋଳ ହେଇଛି। ଦେଖୁଛନ୍ତି ଚିତ୍ର, ସୁନ୍ଦର ଚିତ୍ର। ସେଇ ଠାକୁରଙ୍କ ପ୍ରାର୍ଥନା କରି ସମସ୍ତେ ବର୍ତ୍ତମାନ ବୋରିଆ ସଂଯୋଗ କରି ଦେଖୁଛନ୍ତି ନିଆଁ କେତେ ହୁତୁ ହୁତୁ ଜଳୁଛି, ନେଇକି ଦୌଡ଼ୁଛନ୍ତି। ଉପର ପଟରେ ଦେଖୁଛନ୍ତି ରାସ୍ତା NH ଉପରେ କେମିତି ଟ୍ରକ୍ ବସ୍ ପାସ୍ କରୁଛି। ସେମାନେ ମଧ୍ୟ ଠିଆ ହେଇକରି ହାତ ଯୋଡ଼ି ଠାକୁରଙ୍କୁ ପ୍ରାର୍ଥନା କରୁଛନ୍ତି, ଠାକୁର ମୋତେ ଆରୋଗ୍ୟ କରନ୍ତୁ, ମୋ ଦେହ ସୁସ୍ଥ ରଖନ୍ତୁ, ଭଲ ରଖନ୍ତୁ। ସମସ୍ତେ ବର୍ତ୍ତମାନ ଦେଖୁଛନ୍ତି ସୁନ୍ଦର ପରିବେଶ। ଗାଁଟା ସାରା ଲୋକ, ଶହ ଶହ ଲୋକ ଠିଆ ହେଇ ବର୍ତ୍ତମାନ ନେଉଛନ୍ତି। ବର୍ତ୍ତମାନ ଦେଖନ୍ତୁ ଧୀରେ ଧୀରେ ବାଇଗଣ ମଧ୍ୟ ପୋଡ଼ା ଆରମ୍ଭ ହେଇଗଲାଣି। ସେଥି ମଧ୍ୟରେ କିଛି ଲୋକ ମଧ୍ୟ କ'ଣ କହୁଛନ୍ତି ତାକୁ କୁହନ୍ତି। ତ ଧୀରେ ଧୀରେ ଲୋକ ପ୍ରବଳ ବି ବଢ଼ି ଚାଲିଛନ୍ତି। ଯେତିକି ଲୋକ ଯାଉଛନ୍ତି ସେତିକି ଲୋକ ଆଉଛନ୍ତି। ବର୍ତ୍ତମାନ ବାଇଗଣ ପକେଇକିରି ସମସ୍ତେ ଚାରିକର ଠିଆ ହେଇଛନ୍ତି। ଏ ଭାଇ, ଲାଇନ୍ ତାର ସେକଡ଼ କରେ ଟିକେ ଛଡ଼ା ହେଇ ଠିଆ, ହାତ ବଜାଅନା। ଏ ମୋ ବାଇଗଣ ସେଠି ପଡ଼ିଛି। ହେ କି ହକଲ ସେଠି କରକୁ ଟିକେ ଟେକ୍ ବା, ଇଏ ପଡ଼ିଯିବ ବାଇଗଣ। ହେ, ଏ ମୋ ଝୁଅ ଠିଆ ହେଇ ଦୋକାନରେ ବଇଛି, ମୁଁ ଆଇଛି ତାକୁ ପୋଡ଼ିବା ପାଇଁ। ହେ ଦେଖ, ହଁ, ସେ କରେ କରେ ଆଉ ଟିକେ ସାରୁ କର ଟିକେ ଖସେ। ହଁ, ଏ ହେ ହେ ଶିଲୁଆ, ଦେଖ ଦେଖ, ସେଠି ପଡ଼ିଗଲା ବା ବାଇଗଣ ସେଠି ପଡ଼ିଗଲା। ତା ବାଇଗଣ କାହିଁ ହାତ ମାରୁଛୁ? ଏ ବାପା, ଧୀରେ ସ୍ଥିରେ ନିଅ, ପୁରା ନିଅ। ଦେଖୁଛନ୍ତି କେତେ ତାପ ପ୍ରବଳ ହେଉଛି, ଠିଆ ହୋଇହେଉନି।
ତଥାପି ଠିଆ ହେବାକୁ ପଡ଼ୁଛି। ମୁଁ ମଧ୍ୟ ଠିଆ ହେଇଛି, ଦେଖୁଛି। ବାଇଗଣ ମୋର ମଧ୍ୟ ପଡ଼ିଛି, ପୋଡ଼ା ହେଉଛି, ଦେଖୁଛନ୍ତି ସମସ୍ତେ ଚାରିକରେ ଖାଲି ବାଇଗଣ ପୋଡ଼ା, ବାଇଗଣ ପୋଡ଼ା। ପୋଡ଼ାର ଯେଉଁ ପାଉଁଶକୁ ତାକୁ ନେଇକରି ସମସ୍ତେ ବି କିଛି କିଛି ଲୋକ ନେଇଯାଉଛନ୍ତି। ସକାଳ ପର୍ଯ୍ୟନ୍ତ ବି ଅପେକ୍ଷା କରୁନାହାନ୍ତି। ଆଜି ନେଇ ଆମେ ଗଛରେ ପକେଇ ଦେଖୁଛନ୍ତି ଏ ଭାଇ କେମିତି ପଲିଥିନ୍ ଧରି ବଇଛି, ମୁଁ ନେଇକି ଯିବି, ଟିକେ ପକେଇବି, ସାଙ୍ଗେ ସାଙ୍ଗେ ସକାଳୁ ପକେଇବି। କି ଘର ଦ୍ୱାରେ ପକାନ୍ତି, ଘର ଦ୍ୱାର ସକାଳୁ ପକେଇ ଲିପିବେ ମଧ୍ୟ, ଦୋକାନରେ ବଜାର ମଧ୍ୟ ବି ପକାନ୍ତି। ଇଏ ଅଛି ବାଇଗଣ ପୋଡ଼ା ଖାଇଲେ ରୋଗମୁକ୍ତ ହୁଏ, ଦେହରେ ଯେଉଁ କୁଣ୍ଡିଆ କୁଣ୍ଡିଆ ହୁଏ ସିଏ ବି ଭଲ ହେଇଯାଏ କହନ୍ତି ପୂର୍ବପୁରୁଷମାନେ କହନ୍ତି। ଆମର ପରମ୍ପରା ବିଶ୍ୱାସ ଅଛି, ତାକୁ ଆମକୁ ମାନିବାକୁ ପଡ଼ିବ। ଯାହା ହଉ, ଏ ବର୍ଷକରେ ଥରେ ଅଗିରା ପୂର୍ଣ୍ଣିମା ଦେଖିପାରୁଛନ୍ତି, ସୁନ୍ଦର ଚିତ୍ର, ଅତି ସୁନ୍ଦରମୟ, ଆଲୋକର ରବ ଭଳି ଆଲୋକମୟ। ଇଏ ସମସ୍ତେ ଏଥିରେ ଭାଗ ନେଇଛନ୍ତି। ସେଇ ଠାକୁର ଅଗ୍ନି ଦେବତାକୁ ପ୍ରାର୍ଥନା କରୁଛନ୍ତି, ହେ ଅଗ୍ନି ଦେବତା, ଆମକୁ ଭଲରେ ରଖନ୍ତୁ, ଆମ ଜୀବନ ସୁଖମୟ ହେଉ, ସମସ୍ତଙ୍କ ଦେହ ଭଲରେ ରହୁ। ଏଇ ଦେଖୁଛନ୍ତି ବାଇଗଣ, ଏ ସେ କରେ ମୋ ବାଇଗଣ ପଡ଼ିଛି ବା। ହେ ଦୀପୁ, ସେ ଟିକେ କରୁ ପକା, ଘୋଡ଼େଇ ଦିଅ, ଘୋଡ଼େଇ ଦିଅ, ସିଝିଯିବ ସିଏ। 5-10 ମିନିଟ୍ 15 ମିନିଟ୍ ହେଇଯିବ, ଆଉ କ'ଣ ଅଛି। ତୋର ବାଇଗଣ ହେଇଗଲା, ସେ କରୁ ଟିକେ ପକଉନା ସବୁ ତା ଭିତରେ ଗୋଟାରେ ପକେଇଲେ ବାଇଗଣ କ'ଣ ହବ? କେହି ବାଇଗଣ ପାଇବନି। ଯାହା ହଉ, ସମସ୍ତେ ଆସି ପହଞ୍ଚୁଛନ୍ତି ଠାକୁର।
ଜାଣିପାରିବନି କେତେବେଳେ ବାଜିବ। ଆମର ଆଜି ଅଗ୍ନି ପୂର୍ଣ୍ଣିମା ଉତ୍ସବ ହେଉଛି କୁସୁମପୁର ଗ୍ରାମରେ। ଆଉ ଏଇ ଭିଡ଼ିଓଟି ସବୁଆଡ଼େ ସେୟାର କରନ୍ତୁ, ଲାଇକ୍ ସବସ୍କ୍ରାଇବ୍ କରନ୍ତୁ। ଆମ କାନୁ ରାଜାଙ୍କ ପାଇଁ ଆହୁରି
କାନୁ ଖୁସି ବ୍ଲଗ୍ସ ଯେଉଁମାନେ ଦେଖୁଛନ୍ତି, ଏଇଟା କ'ଣ ପାଇଁ ହେଉଛି? ଅଗ୍ନିଉତ୍ସବ କ'ଣ ପାଇଁ ହେଉଛି?
ବାଜିଲେ ଜଣା ପଡ଼ିବ କ'ଣ।
ଶୀଘ୍ର ଖାଇବା ନା।
ହଁ, ବାଇଗଣ ସେଠୁ ଏପର୍ଯ୍ୟନ୍ତ ଆଇଲୁ ପାଉନି। ସେଇଟା
ହେଲା ବାଇଗଣ ଆଇଲ, ସିଝି ଯାଇଛି ନା କ'ଣ? ଖାଲି ବାଇଗଣ ସାର, ମୁଁ ବାଇଗଣ ଆଇଲ। ଦେଖୁଛନ୍ତି ଇଏ ସାହାର କେମିତି ଧରିକିରି ସମସ୍ତେ ହାତ ପୋଡ଼ି ଯାଉଥିଲେ ମଧ୍ୟ ସମସ୍ତେ ପଲିଥିନ ଦି ଦିଟା ପୁରେଇକିନି କାଗଜରେ ଗୁରେଇକିରି ଘରକୁ ନେବାର ବ୍ୟସ୍ତ।
ମୋର ଦିଟା ପଡ଼ିଛି, ମୁଁ ଯାଉଛି। ମୋର ହେଇଯାଇଥା ତଳେ ଅଛି।
ସକାଳୁ କିଏ ଆସିବ, କାଳେ କିଏ ନେଇଯିବ, ସରିଯିବ।
ଯେତିକି ହଟେ ଚାଖିବା କଥା ଆଉ କଣ ଅଛି।
ତଥାପି ଏତିକି ବେଳୁ ସାଙ୍ଗେ ସାଙ୍ଗେ ବୋରିଂ ଲାଗିଲା ପରେ ବି ସାର ନେଇକି ଯାଉଛନ୍ତି।
ବର୍ତ୍ତମାନ ଶେଷ ସମୟ ହେଲାଣି।
ଦେଖିପାରୁଛନ୍ତି ଚିତ୍ର, କିଏ ବାଲ୍ଟି ଆଣିଛି, କିଏ ଟିଫିନ ଆଣିଛି, କିଏ କଂସା ଆଣିଛି, କିଏ ପଲିଥିନ ଆଣିଛି। ଧୀରେ ଧୀରେ ଅଳ୍ପ ଅଳ୍ପ ଧୀରେ ନେଇଯାଉଛନ୍ତି। ସକାଳୁ ଭୋରୁ ଭୋରୁ ତାକୁ ଘରେ ପକେଇ ତାକୁ ସବୁ ନିପାନିପି କରି ପରିଷ୍କାର କରିବେ। ଇଏ ଅଗ୍ନି ଉତ୍ସବ ଦେଖିପାରୁଛନ୍ତି, ସେ କୁସୁମପୁରର ବୀରଭଦ୍ରପୁର ଗ୍ରାମର ଇଏ ଅଗ୍ନି ଉତ୍ସବ ଚାଲିଛି। ଭଜନ କୀର୍ତ୍ତନ ସହ ଶହ ଶହ ଲୋକମାନେ ଉପସ୍ଥିତ ଅଛନ୍ତି। ସେଇ ସୁନ୍ଦର ଚିତ୍ର ବର୍ତ୍ତମାନ ଦେଖନ୍ତୁ, ଭୋଗ ଚକଡ଼ା ଆରମ୍ଭ ହେଲାଣି। ସରିଯାଇଛି ଅଗିରା ପୂର୍ଣ୍ଣିମାର ସେ ବରିଆ ସଞ୍ଜନ ଉତ୍ସବ। ସାଙ୍ଗେ ସାଙ୍ଗେ ଭୋଗ ପ୍ରସ୍ତୁତ ହେଇ ଲୋକମାନେ କେମିତି ଭୋଗ ସୁନ୍ଦର ନେଇଯାଉଛନ୍ତି।